ରାଜ୍ୟସଭା ଉପନିର୍ବାଚନ ପାଇଁ ଆଜି ଓଡ଼ିଶାରୁ ନାମାଙ୍କନ ଦାଖଲ କରିବେ ତିନି ପ୍ରାର୍ଥୀ। ବିଜେପି ପକ୍ଷରୁ ପୂର୍ବତନ ଆଇଏଏସ୍ ଅଫିସର ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରିବାକୁ ଥିବାବେଳେ ବିଜେଡି ପକ୍ଷରୁ ପୂର୍ବତନ ଏଜି ଅମର ପଟ୍ଟନାୟକ ଓ ଦଳୀୟ ମୁଖପାତ୍ର ସସ୍ମିତ ପାତ୍ର ନାମାଙ୍କନ ଦାଖଲ କରିବେ। ବିଜେଡି ପ୍ରାର୍ଥୀଙ୍କ ନାମାଙ୍କନ ବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉପସ୍ଥିତ ରହିବେ ବୋଲି ଜଣାପଡ଼ିଛି। ବିଧାନସଭାର ସ୍ୱତନ୍ତ୍ର ପ୍ରକୋଷ୍ଠରେ ରିଟର୍ଣ୍ଣିଂ ଅଫିସର ବିଷ୍ଣୁପ୍ରସାଦ ମିଶ୍ରଙ୍କ ନିକଟରେ ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଆସନ୍ତାକାଲି ନାମାଙ୍କନ ପତ୍ର ଦାଖଲ କରିବାର ଶେଷ ତାରିଖ। 26 ତାରିଖ ନାମାଙ୍କନ ପତ୍ର ଯାଞ୍ଚ କରାଯିବ। ଜୁଲାଇ 5ରେ ସକାଳ 9ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ଭୋଟ ଗ୍ରହଣ ହେବ। ଅପରାହ୍ନ 5ଟାରେ ଭୋଟ ଗଣତି ହେବ। ବିଜେପି ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବଙ୍କୁ ସମର୍ଥନ କରୁଛି ବିଜେଡି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆମ ପ୍ରତିନିଧି ଶାନ୍ତିଭୂଷଣ ମିଶ୍ରଙ୍କ ନିକଟକୁ। ଶାନ୍ତିଭୂଷଣ, ବର୍ତ୍ତମାନ ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହେଲାଣି କି?
ଦେଖନ୍ତୁ, ଯେହେତୁ ଆସନ୍ତା ଆଜି ହିଁ ଶେଷ ତାରିଖ ନାମାଙ୍କନ ଦାଖଲ କରିବାର ଏବଂ ଆପଣ ମୁଁ ସିଧାସଳଖ ଚିତ୍ର ଦେଖେଇବି, ଯେଉଁ ରିଟର୍ଣ୍ଣିଂ ଅଫିସର ଅଛନ୍ତି, ଯେଉଁଠି ଆମେ ଅଛୁ ବର୍ତ୍ତମାନ, ନାମାଙ୍କନ ଦାଖଲ ପ୍ରକ୍ରିୟା ଆରମ୍ଭ ହୋଇନାହିଁ। ଆପଣ ସିଧାସଳଖ ଚିତ୍ର ଦେଖୁଛନ୍ତି। ଆଉ କିଛି ସମୟ ପରେ, ଅର୍ଥାତ୍ ଯାହା ବିଜେଡ଼ି ତରଫରୁ ସୂଚନା ଦିଆଯାଇଛି, ଦିନ 12:30ରେ ବିଜେଡ଼ିର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ଅମର ପଟ୍ଟନାୟକ ଏବଂ ସସ୍ମିତ ପାତ୍ର, ସେମାନେ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ। ଯାହା ବ୍ୟବସ୍ଥା ରହିଛି ଯେ ବିଧି ବିଭାଗ ଯେଉଁ ରହିଛି ବିଧାନସଭା ଭିତରେ, ସେଇଠି ଜମାନତ ରାଶି 10,000 ଟଙ୍କା ଲେଖାଏଁ ପ୍ରାର୍ଥୀ ଦାଖଲ କରିସାରିଛନ୍ତି। ଏବଂ ବର୍ତ୍ତମାନ ଆପଣ ଯେଉଁ ସିଧାସଳଖ ଚିତ୍ର ଦେଖୁଛନ୍ତି, ରିଟର୍ଣ୍ଣିଂ ଅଫିସର ବିଷ୍ଣୁପ୍ରସାଦ ମିଶ୍ର ସେ ମଧ୍ୟ ପ୍ରସ୍ତୁତ ହୋଇ ରହିଛନ୍ତି ଯେ କେତେବେଳେ ପ୍ରାର୍ଥୀ ଆସିବେ, ନାମାଙ୍କନ ପତ୍ର ଦାଖଲ କରିବେ। ଏହି ସିଧାସଳଖ ଚିତ୍ର ହେଉଛି ବିଧାନସଭା ସ୍ୱତନ୍ତ୍ର ପ୍ରକୋଷ୍ଠର। ଏଇଠି 12:30ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ବିଜେଡ଼ିର ଦୁଇ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ପ୍ରଥମେ ଦାଖଲ କରିବେ। ତାପରେ ଦିନ 1:15ରେ ବିଜେପିର ପ୍ରାର୍ଥୀ ଅଶ୍ୱିନୀ ବୈଷ୍ଣବ ନାମାଙ୍କନ ପତ୍ର ଦାଖଲ କରିବେ ତାଙ୍କ ପ୍ରସ୍ତାବକଙ୍କ ଗହଣରେ ଆସିକରି। କିନ୍ତୁ ଯେଉଁ ଦୁଇ ବିଜେଡ଼ି ବିଧାୟକଙ୍କର ପ୍ରାର୍ଥୀତ୍ୱକୁ ନେଇ ଯେତିକି ଚର୍ଚ୍ଚା ହେଉନାହିଁ, ତାଠୁ ଅଧିକ ଚର୍ଚ୍ଚା ହେଉଛି ବିଜେପିର ପ୍ରାର୍ଥୀଙ୍କୁ ନେଇ। ଏଇଥିପାଇଁ ଯେହେତୁ ନବୀନ ପଟ୍ଟନାୟକ ସମର୍ଥନ କରିଛନ୍ତି ବିଜେପିର ପ୍ରାର୍ଥୀଙ୍କୁ ନେଇକି। ଏବଂ ଏଇ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ଯେଉଁ ବ୍ୟବସ୍ଥା ରହିଛି, ଯାହା ମୁଁ କହୁଥିଲି, କାଗଜପତ୍ର ଯାଞ୍ଚ ହେବାର ପ୍ରକ୍ରିୟା ଯେଉଁ ରହିଛି, ପ୍ରସ୍ତାବକମାନେ ସେମାନେ 10 ଜଣ ଲେଖାଏଁ ବିଧାୟକ ପ୍ରସ୍ତାବକ ରହିବେ ଜଣେ ପ୍ରାର୍ଥୀଙ୍କ ପାଇଁ। ଏବଂ ଯାହା ସୂଚନା ରହିଛି ଯେ ବିଜେଡ଼ିର ଯେଉଁ ଦୁଇ ପ୍ରାର୍ଥୀ ଅଛନ୍ତି, ସେମାନେ ତିନୋଟି ଲେଖାଏଁ ସେଟ୍ ଦାଖଲ କରିବେ ନାମାଙ୍କନ ପତ୍ର। କିନ୍ତୁ ଆମେ କଥା ହେଉଥିଲୁ, ବିଜେପିର ଯେଉଁ ପ୍ରାର୍ଥୀ ଅଛନ୍ତି ସେ ମାତ୍ର ଦୁଇଟି ସେଟ୍ ଦାଖଲ କରିବେ, ଅର୍ଥାତ୍ ଗୋଟିଏ ନାମାଙ୍କନ ପତ୍ରରେ 10 ପ୍ରସ୍ତାବକ ହିସାବରେ ବିଜେପିର 20 ଜଣ ବିଧାୟକ ପ୍ରସ୍ତାବକ ରହିବେ। ଯେହେତୁ ବିଜେପି ପାଖରେ ବିଧାୟକ ସଂଖ୍ୟା ମାତ୍ର 23 ଅଛନ୍ତି, ତେଣୁ ତୃତୀୟ ସେଟ୍ ନାମାଙ୍କନ ଦାଖଲ କରିବା ପାଇଁ ଯେହେତୁ ସଂଖ୍ୟା ନାହିଁ, କୁହାଯାଉଥିଲା ଯେ ବିଜେଡ଼ିର 7 ବିଧାୟକ ସମର୍ଥନ କରିପାରନ୍ତି ଏବଂ ତୃତୀୟ ସେଟ୍ ଅଶ୍ୱିନୀ ବୈଷ୍ଣବ ଦାଖଲ କରିପାରନ୍ତି। କିନ୍ତୁ କିଛି ସମୟ ପୂର୍ବରୁ ଆମେ ବିଜେପି ନେତାଙ୍କ ସହିତ କଥା ହେଉଥିଲୁ, ବିଧାୟକମାନେ ସେମାନେ ଦସ୍ତଖତ କରିସାରିଛନ୍ତି ଦୁଇଟି ସେଟ୍ ପାଇଁ ପ୍ରସ୍ତାବକ ହିସାବରେ ଅଶ୍ୱିନୀ ବୈଷ୍ଣବଙ୍କ ପାଇଁ। ଏବଂ ଏ ଯେଉଁ ସିଧାସଳଖ ଚିତ୍ର ଆପଣ ଦେଖୁଛନ୍ତି, ରିଟର୍ଣ୍ଣିଂ ଅଫିସର ବିଷ୍ଣୁ ପ୍ରସାଦ ମିଶ୍ରଙ୍କ ପାଖରେ ଆପଣ ଏଇ ଚିତ୍ର ଦେଖୁଛନ୍ତି। ଆଉ କିଛି ସମୟ ପରେ ଏଇଠି ଆସି ପହଞ୍ଚିବେ। କିଛି ସମୟ ପୂର୍ବରୁ ସସ୍ମିତ ପାତ୍ର ଏବଂ ଅମର ପଟ୍ଟନାୟକ ସେମାନେ ଆସି ବିଧାନସଭା ଯେଉଁ ବିଧି ବିଭାଗ ରହିଛି, ସେଇଠି ତାଙ୍କ ଜମାନତ ରାଶି ଦାଖଲ କରିସାରିଛନ୍ତି ଏବଂ 12:30ରେ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ସେମାନେ ପହଞ୍ଚିବେ ସ୍ୱତନ୍ତ୍ର ପ୍ରକୋଷ୍ଠରେ। ଏଇଠି ସେମାନେ ନାମାଙ୍କନ ପତ୍ର ଦାଖଲ କରିବେ। ଏବଂ ଯେଉଁ କଥା ଚର୍ଚ୍ଚା ଯେଉଁ କୁହାଯାଉଛି ଯେ ପ୍ରକୃତରେ ନବୀନଙ୍କ ସମର୍ଥନ ପଛରେ କ'ଣ କାରଣ ରହିଛି, ବିକାଶ ହିଁ ପ୍ରମୁଖ କାରଣ ବୋଲି ଗତକାଲି କେନ୍ଦ୍ରମନ୍ତ୍ରୀ କହିଥିଲେ ଯେ ଇଏ ଗୁପ୍ତ ବୁଝାମଣା ନୁହେଁ, ଏ ହେଉଛି ଖୋଲା ବୁଝାମଣା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଅମିତ ଶାହା ନବୀନ ବାବୁଙ୍କୁ ଫୋନ୍ କରିଥିଲେ, ଅନୁରୋଧ କରିଥିଲେ ଏବଂ ସେ ଲୁଚାଛପା କୌଣସି ନାହିଁ ଏବଂ ନବୀନ ବାବୁ ମଧ୍ୟ ସମର୍ଥନ ଜଣାଇଥିଲେ। ଏବଂ ଯେଉଁ ସିଟ୍ ପଡ଼ିଛି ଏଠି ଆପଣ ଦେଖୁଛନ୍ତି, ପ୍ରସ୍ତାବକମାନେ ରହିବେ, ଯେଉଁମାନେ ନାମାଙ୍କନ ପତ୍ର ଦାଖଲ କରିବେ, ତାଙ୍କର ପ୍ରସ୍ତାବକ ଯେଉଁ ବିଧାୟକମାନେ ଆସିବେ ସେମାନେ ମଧ୍ୟ ଏଠି ଉପସ୍ଥିତ ରହିବେ। ଏବଂ ଦିନ 1:15ରେ ଅଶ୍ୱିନୀ ବୈଷ୍ଣବ ତାଙ୍କ ନାମାଙ୍କନ ପତ୍ର ଦାଖଲ କରିବେ ବୋଲି ବିଜେପି ତରଫରୁ ସୂଚନା ଦିଆଯାଇଛି ଏବଂ 12:30ରେ ବିଜେଡ଼ିର ଦୁଇ ପ୍ରାର୍ଥୀ ସେମାନଙ୍କ ନାମାଙ୍କନ ପତ୍ର ଦାଖଲ କରିବେ। ଆସନ୍ତାକାଲି ଯାଞ୍ଚ ହେବ, 26 ତାରିଖରେ ଯାଞ୍ଚ ହେବ ଏବଂ ଆବଶ୍ୟକ ପଡ଼ିଲେ ନିର୍ବାଚନ ହେବ ଜୁଲାଇ 5ରେ। କିନ୍ତୁ ଆବଶ୍ୟକତା ପଡ଼ିବ ନାହିଁ ଏଇଥିପାଇଁ ଯେହେତୁ ତିନି ଜଣ ପ୍ରାର୍ଥୀଙ୍କ ପାଇଁ ସଂଖ୍ୟା ରହିଛି। ଏବଂ ବଡ଼ କଥା ହେଉଛି ଯେ ବିଜେଡ଼ି ତିନୋଟି ଯାକ ଆସନ ଅକ୍ତିଆର କରିବା ପାଇଁ ଦକ୍ଷତା ରଖିଥିବା ବେଳେ ଗୋଟିଏ ଆସନ ବିଜେପି ହାତକୁ ଟେକି ଦେଇଛି, ଯାହାକୁ ନେଇ ରାଜନୀତି ଉଷ୍ମ ରହିଛି। ଗତକାଲି ମଧ୍ୟ ଆପଣ ଜାଣିଛନ୍ତି, ନରସିଂହ ମିଶ୍ର ଏହାକୁ ନେଇ ଟାର୍ଗେଟ କରିଥିଲେ। ଏବଂ ବଡ଼ କଥା ହେଉଛି ଯେ ବିଧାନସଭା ଭିତରେ ମୁଖ୍ୟ ବିରୋଧୀ ଭାବରେ ବିଜେପି ଯେଉଁ ତାର ଦାୟିତ୍ୱ ତୁଲେଇବା କଥା, ସେ ଦାୟିତ୍ୱ ତୁଲେଇବ କି ନାହିଁ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ଘଣ୍ଟା ଚକଟା ଆରମ୍ଭ ହୋଇଯାଇଛି। କଂଗ୍ରେସ ଅଭିଯୋଗ କରୁଛି ଯେ ସଲାସୁତୁରା ଏବଂ ଭାଇ ଭାଇ ଭିତରେ ବିଜେପି ମୁଖ୍ୟ ବିରୋଧୀର ଭୂମିକା ତୁଲେଇ ପାରିବ ନାହିଁ ବିଧାନସଭାରେ, କଂଗ୍ରେସ ତୁଲେଇବ। ନଜର ରହିବ, ବିଧାନସଭା ଯେହେତୁ ଆରମ୍ଭ ହେଉଛି କାଲିଠାରୁ ଆରମ୍ଭ ହେଉଛି, ବିଜେପିର ମୁଖ୍ୟ ବିରୋଧୀ ଦଳର ଭୂମିକା ବର୍ତ୍ତମାନ ସୁଦ୍ଧା ତାଙ୍କର ବିରୋଧୀ ଦଳ ନେତା ଚୟନ ହୋଇପାରିନାହିଁ। 23 ତାରିଖରେ ନିର୍ବାଚନ ଫଳାଫଳ ବାହାରିଥିଲା, ଗୋଟିଏ ମାସ ପରେ ମଧ୍ୟ ଗତକାଲି ବୈଠକ ପରେ ମଧ୍ୟ ନେତା ଚୟନ ହୋଇପାରିନାହିଁ। ଆଜି ନେତା ଚୟନ ନେଇ ସମ୍ଭାବନା ରହିଛି। କିନ୍ତୁ ଏଇ ଯେଉଁ କଥା ମୁଁ କହୁଥିଲି ଯେ ପ୍ରକୃତରେ ସମର୍ଥନ, ବିଜେଡ଼ିର ସମର୍ଥନ ବିଜେପିକୁ, ତା ପଛର କାରଣ ରହସ୍ୟ ଏବଂ ସସ୍ପେନ୍ସ।